ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। କାଲି ଆମର MIL exam ଅଛି। ତ MIL ଏକ୍ଜାମ୍କୁ ନେଇ ଡର ଲାଗୁଛି କି? କିଛି ଡର ନାହିଁ, କାରଣ ବହୁତ ତୁମେ ପଢ଼ିଛ, ଲେଖିପାରିବ ସବୁକିଛି, ଭଲସେ ଲେଖିକି ଆସିବ, କିଛି ବି ଛାଡ଼ିବ ନାହିଁ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ତୁମ ପରୀକ୍ଷାରେ ଯେଉଁ ସବୁ କୋଶ୍ଚିନ୍ ଆସିବ ପଦ୍ୟ ବିଭାଗର, ତୁମ ପଦ୍ୟ ବିଭାଗର ଯେଉଁ ସାତଟି ଚାପ୍ଟର ଅଛି, ସେ ସାତଟି ଚାପ୍ଟର ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ 50ଟି MCQ ଆମେ ଡିସ୍କସନ୍ କରିବା, ଯାହାକି ତୁମର କାଲି ଆସିବାର ବହୁତ ସମ୍ଭାବନା ଅଛି। ତ ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ଯାଏଁ ଦେଖିବ, ନିଜ କୋଶ୍ଚିନ୍ ଏନ୍ସର୍ ସହିତ ଟାଲି କରିବ, ତୁମ ଏନ୍ସର୍ ସହିତ ଟାଲି କରିବ। ଆଗେ ନିଜେ ଏନ୍ସର୍ ଦେବ, ଦେଖିବ 50ଟାରୁ କେତେଟା କରିପାରୁଛ। ଠିକ୍ ଅଛି? ତ ମୋତେ କମେଣ୍ଟ ସେକ୍ସନରେ କହିବ କେମିତି କୋଶ୍ଚିନ୍ ଥିଲା ଆଉ ତୁମେ କେତେ ମାର୍କ ରଖୁଛ। ତ ଆଜିର କ୍ଲାସ୍ରେ ଆମେ ଶୁଭାରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ଶ୍ରୀ ଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଏ ଯେଉଁ କ ଖ ଗ ଘ ଦେଇଛି, ମୁଁ ତାକୁ ABCD ନାମରେ ନାମିତ କରିବି ବା ଏକୁ ଏଇଭଳିଆ ମୁଁ ପ୍ରୋନାଉନ୍ସ କରିବି। ତ ଅପସନ୍ ଏରେ ଦେଇଛି ବୈଦେହୀଶ ବିଳାସ, ଅପସନ୍ ବିରେ ଦେଇଛି ଲାବଣ୍ୟବତୀ, ଅପସନ୍ ସିରେ ଦିଆହେଇଛି ସୁଭଦ୍ରା ପରିଣୟ, ଅପସନ୍ ଡିରେ ଦିଆହେଇଛି ରସିକ ହାରାବଳୀ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି? ବୈଦେହୀଶ ବିଳାସରୁ ଆସିଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି ନୁହେଁ? ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଏମାନଙ୍କ ଭିତରୁ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ କୃତି ନୁହେଁ, ମାନେ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇ ନାହିଁ? ଅପସନ୍ ଏରେ ଅଛି ରସକଲ୍ଲୋଳ, ଅପସନ୍ ବିରେ ଅଛି ମଥୁରା ମଙ୍ଗଳ, ଅପସନ୍ ସିରେ ଅଛି ରସପଞ୍ଚକ, ଅପସନ୍ ଘରେ ଅଛି, ଅପସନ୍ ଡିରେ ଅଛି ବିଦଗ୍ଧ ଚିନ୍ତାମଣି। ଆମ ରାଇଟ୍ ଆନ୍ସର୍ କ'ଣ ହେବ? ରସପଞ୍ଚକ ହେବ। ରସପଞ୍ଚକ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନୁହେଁ, ତାଙ୍କ କୃତି ନୁହେଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ରେ ଅଛି, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ବହୁତ ଇଜି କ୍ୱେଶ୍ଚନ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅନଶନ କରି କୁଶଶଯ୍ୟାରେ ଶୟନ କଲେ। କ'ଣ ହେବ? ଅନଶନ କରି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ରାମଚନ୍ଦ୍ରକୁ କୁହାଯାଇଛି। ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରକୁ କୁହାଯାଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ ଦିଆଯାଇଛି, ବିଂଶତିକର କିଏ? ବିଂଶତିକର, ଏହାକୁ ଟିକେ ବୁଝ ଭଲସେ। ବିଂଶତି ମାନେ କ'ଣ? 20। ବିଂଶତି ମାନେ କ'ଣ? 20। କର ମାନେ ହାତ। 20ଟି ହାତ କାହାର ଅଛି? ରାବଣଙ୍କର ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ସି, ରାବଣ। ବିଂଶତିକର କାହାକୁ କୁହାଯାଏ? ରାବଣକୁ କୁହାଯାଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ମାନେ ଶୁକସାରଣ ରାବଣକୁ କ'ଣ ଡାକି ସମ୍ବୋଧନ କରିଥିଲେ? ରାଇଟ୍ ଆନ୍ସର୍ ହେବ ଦେବରିପୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଦେବରିପୁ କହି ସମ୍ବୋଧନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 7କୁ ଆସିବା। ରାବଣଙ୍କ ଦୂତ ଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଯେଉଁ ଶୁକସାରଣ ରାବଣଙ୍କ ଦୂତ ରାମଚନ୍ଦ୍ରଙ୍କ ପାଖକୁ କେଉଁ ରୂପରେ ଯାଇଥିଲେ? ଅପସନ୍ ଏରେ ଅଛି ହଂସ, ଅପସନ୍ ବିରେ ଅଛି ବତକ, ଅପସନ୍ ସିରେ ଅଛି କାଉ, ଅପସନ୍ ଡିରେ ଅଛି ବଗ। କନଫ୍ୟୁଜ୍ କରିବା ବାଲା କ୍ୱେଶ୍ଚନ୍ ଇଏ। ରାଇଟ୍ ଆନ୍ସର୍ କ'ଣ ହେବ? ଭଲସେ ପଢ଼ିଛ ତୁମେ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବତକ। କ'ଣ ହେବ? ବତକ ରୂପରେ ଶୁକ ଆଉ ସାରଣ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ଅପସନ୍ ଏରେ ଅଛି ସୀତାଙ୍କୁ ଚୋରେଇ ଆଣିଥିବାରୁ, ଅପସନ୍ ବିରେ ଅଛି ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି, ଅପସନ୍ ସିରେ ଅଛି ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ, ଅପସନ୍ ଡିରେ ଅଛି ଶୁକ ସାରଣଙ୍କ ଠାରୁ ରାମଚନ୍ଦ୍ରଙ୍କ ପରାକ୍ରମ ଜାଣି। ଏ ରାଇଟ୍ ଆନ୍ସର୍ କ'ଣ ହେବ? ରାବଣ କାହିଁକି ମନ୍ଦ ମନ୍ଦ ହସିଥିଲେ? କାରଣ ରାମଙ୍କର ହୀନ ପରାକ୍ରମ କଥା ଉପଲବ୍ଧ କରି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଆସିଛି। ରାଇଟ୍ ଆନ୍ସର୍ କ'ଣ ହେବ? ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, କବି ସନ୍ଧ୍ୟା ସମୟରେ ବର୍ଣ୍ଣନା କରିଛନ୍ତି। କେଉଁ ସମୟର କଥା କୁହାଯାଇଛି? ସନ୍ଧ୍ୟା ସମୟରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ସନ୍ଧ୍ୟା ତାରା ନା ମୀନଜୀବୀ ନାବ ନା ଚନ୍ଦ୍ରଚୂଡ଼ ନା ଭାଲେରୀ ପର୍ବତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଭାଲେରୀ ପର୍ବତର ଛାୟାଚିତ୍ର ଦେଖାଯାଉଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ଆସନ୍ତି ପଟ୍ଟିକା ମହଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଏଠାରେ କାହାକୁ? ଧୀବରମାନଙ୍କୁ ଉଲ୍ଲସିତ ହେବାରେ କବି ଦେଖିଛନ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଧୀବର ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ଅଛି, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ ଏରେ ଅଛି ଚିଲିକା ମାତୁର, ଅପସନ୍ ବିରେ ଅଛି ମଧୁର ହାସ, ଅପସନ୍ ଡିରେ ଅଛି ଗୀତତାନ, ଅପସନ୍ ଡିରେ ଅଛି ପ୍ରାଚୀମୂଳ। ରାଇଟ୍ ଆନ୍ସର୍ କ'ଣ ହେବ? ଗୀତତାନ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। କବି କାହାକୁ ଉଲ୍ଲାସର ଆତ୍ମା କହିଛନ୍ତି? ଗୀତ ଆଉ ତାନକୁ କହିଛନ୍ତି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 13କୁ।
ଦେଖ, ଇଏ ପଦ୍ୟରେ ଗଲା, ମୁଁ ଗଦ୍ୟରେ ବି 50ଟି ଆଣିବି ଆଉ ୟା ପରେ ଗ୍ରାମାରରେ ବି 50ଟି ଆଣିବି। ଯେଉଁ ଯେଉଁ 50ଟି କ୍ୱେଶ୍ଚନ୍ ଅଛି, ବହୁତ ହି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆଉ ଆସିବା ଭଳି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି। ଏ କ୍ୱେଶ୍ଚନ୍ ଗୁଡ଼ିକ ଇଗ୍ନୋର କରିବନି, ପରୀକ୍ଷା ପୂର୍ବରୁ ଥରେ ଦେଖିଦେଇଯିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13ରେ ଦିଆଯାଇଛି, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ଏକଥା କବି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଏରେ ଅଛି ଫକୀରମୋହନ ସେନାପତି, ଅପସନ୍ ବିରେ ଅଛି ଗୋପବନ୍ଧୁ ଦାସ, ଅପସନ୍ ସିରେ ଅଛି ବଳଦେବ ରଥ, ଅପସନ୍ ଡିରେ ଅଛି ମଧୁସୂଦନ ରାଓ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି। 15 ନମ୍ବର କ୍ୱେଶ୍ଚନକୁ ଆସିବା। ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ତରଣୀରେ ଜଳୁଥିବା ମଶାଲକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଏରେ ଅଛି ପାପମୂର୍ତ୍ତି, ଅପସନ୍ ବିରେ ଅଛି ମୃତ୍ୟୁଞ୍ଜୟ, ଅପସନ୍ ସିରେ ଅଛି ଚନ୍ଦ୍ରଚୂଡ଼ତନୁ, ଅପସନ୍ ଡିରେ ଅଛି ନୀରବଗିରି। ୟା ରାଇଟ୍ ଆନ୍ସର୍ କ'ଣ ହେବ? ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ? ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର୍, ପାପମୂର୍ତ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ଦେଖିଯିବ ଭଲସେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। 16 ନମ୍ବର କ୍ୱେଶ୍ଚନ୍ ଲେଖା ହେଇଛି, ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ ପାପ ଗର୍ଭରେ ପଡ଼େ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅଜ୍ଞାନ ପାପ ଗର୍ଭରେ ପଡ଼େ। 17 ନମ୍ବର କ୍ୱେଶ୍ଚନକୁ ଯିବା। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କବି ସମ୍ଭାବନା କରିଛନ୍ତି ଶାନ୍ତି, କଳିର ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବାର? ଅପସନ୍ ଏରେ ଅଛି ହ୍ରଦର ଅନ୍ତଃସ୍ଥଳରେ, ଅପସନ୍ ବିରେ ଅଛି ଗିରିବନ ଦେଶରେ, ଅପସନ୍ ସିରେ ଅଛି ମୀନଜୀବୀ ନାବରେ, ଅପସନ୍ ଡିରେ ଅଛି କବି ସୂର୍ଯ୍ୟଙ୍କ ଗୀତରେ। ନା, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗିରିବନ ଦେଶରେ। ଠିକ୍ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଅପସନ୍ ଏରେ ଅଛି ଚନ୍ଦ୍ରଭାଗା, ବିରେ ଅଛି ଚିଲିକା, ସିରେ ଅଛି ନନ୍ଦକିଶୋରୀ, ନା ନା, ନନ୍ଦିକେଶରୀ, ଅପସନ୍ ଡିରେ ଅଛି ଉର୍ବଶୀ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଚିଲିକା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ଇଏ ସମସ୍ତଙ୍କୁ ଜଣାଥିବ, ବହୁତ ଇଜି କ୍ୱେଶ୍ଚନ୍ ଇଏ। ମଙ୍ଗଳେ ଅଇଲା ଉଷା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ମାନେ କେଉଁ କାବ୍ୟରୁ ଇଏ ଆସିଛି ମଙ୍ଗଳ ଅଇଲା ଉଷା? ଅପସନ୍ ଏରେ ଅଛି ତପସ୍ୱିନୀ, ଅପସନ୍ ବିରେ ଅଛି ଇନ୍ଦୁମତୀ, ଅପସନ୍ ସିରେ ଅଛି ଉତ୍କଳ ଲକ୍ଷ୍ମୀ, ଅପସନ୍ ଡିରେ ଅଛି ଅବାନ୍ତର। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ତପସ୍ୱିନୀ କାବ୍ୟରୁ ଆସିଛି ମଙ୍ଗଳ ଅଇଲା ଉଷା। ଇମ୍ପୋର୍ଟାଣ୍ଟ ଇଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଉଷା କରପଲ୍ଲବରେ କେଉଁ ଉପହାର ବା ଉପହାର ସ୍ୱରୂପ କ'ଣ ଆଣିଥିଲେ? ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ଅପସନ୍ ଏରେ ଅଛି ପାଟବସ୍ତ୍ର, ଅପସନ୍ ବିରେ ଅଛି ନିହାର ରୂପକ ମୁକ୍ତା, ଅପସନ୍ ସିରେ ଅଛି ପୁଷ୍ପ, ଅପସନ୍ ଡିରେ ଅଛି ଅଳଙ୍କାର। ରାଇଟ୍ ଆନ୍ସର୍ କ'ଣ ହେବ? ଏ ପ୍ରିଭିୟସ୍ କ୍ୱେଶ୍ଚନରେ ପଡ଼ିକି ଆସିଛି ଏ ପ୍ରିଭିୟସରେ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନିହାର ରୂପକ ମୁକ୍ତା ଆଣିଥିଲେ। ଉଷା କରପଲ୍ଲବରେ ନିହାର ରୂପକ ମୁକ୍ତାକୁ ଆଣିଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। 22 ନମ୍ବର କ୍ୱେଶ୍ଚନ୍ ଦେଇଛି, ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଯୋଗେଶ୍ୱରୀ ବୋଲି କାହାକୁ କୁହାଯାଇଛି? ରାଇଟ୍ ଆନ୍ସର୍ କ'ଣ ହେବ? ଉଷାଙ୍କୁ କୁହାଯାଇଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। କ୍ୱେଶ୍ଚନ୍ ନମ୍ବର 23ରେ କହିଛି, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କରେ? ଅପସନ୍ ଏରେ ଅଛି ସୁରଭି, ଅପସନ୍ ବିରେ ଅଛି ଭ୍ରମର, ଅପସନ୍ ସିରେ ଅଛି ସମୀର, ଅପସନ୍ ଡିରେ ଅଛି ଅନୁକମ୍ପା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସମୀର। ଉଷାଙ୍କ ଆଗମନରେ ସମୀର ମାନେ ପବନ ସଙ୍ଗୀତ ଗାନ କରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ କୁହାଯାଇଛି, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ଅପସନ୍ ଏରେ ଅଛି ମୁନି ମୁଖ ବେଦସ୍ୱନକୁ, ଅପସନ୍ ବିରେ ଅଛି ଅନୁକମ୍ପାଙ୍କ ସମ୍ବୋଧନକୁ, ଅପସନ୍ ସିରେ ଅଛି ଭ୍ରମରର ଗୁଞ୍ଜନକୁ, ଅପସନ୍ ଡିରେ ଅଛି ଶ୍ୟାମବନକୁ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମୁନି ମୁଖ ବେଦସ୍ୱନକୁ କବି ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି ବା କହିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। 25 ନମ୍ବର କ୍ୱେଶ୍ଚନ୍ ଅଧା ହେଇଯାଇଛି ଆମର କ୍ଲାସ୍ରେ। କ୍ୱେଶ୍ଚନ୍ ଗୁଡ଼ିକ କେମିତି ଅଛି ମୋତେ କମେଣ୍ଟ ସେକ୍ସନରେ କହିବ, ଆଉ ତୁମେ କେତେଟା ଠିକ୍ କରିପାରୁଛ 50ରୁ ତୁମେ ମୋତେ କମେଣ୍ଟ ସେକ୍ସନରେ କହିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25କୁ। ମଙ୍ଗଳ ଅଇଲା ଓଷା କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? ମଙ୍ଗଳ ଅଇଲା ଓଷା କବିତାଟି କେଉଁ ଛନ୍ଦରେ ରଚିତ ହୋଇଛି? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଚକି ଛନ୍ଦରେ ରଚିତ ହୋଇଛି। ଚକି ଛନ୍ଦରେ। ମୋତେ ଖାଲି ଏତିକି କହିଦେବ, ଚକି ଛନ୍ଦରେ କେତୋଟି ପାଦରେ ଗୋଟେ ପଦ ହୁଏ? ଠିକ୍ ଅଛି। ଆଉ ଚକି ଛନ୍ଦର ପାଦରେ କେତୋଟି କେତୋଟି ଅକ୍ଷର ଥାଏ? ଠିକ୍ ଅଛି। ପ୍ରଥମ ପାଦରେ, ଦ୍ୱିତୀୟ ପାଦରେ, ତୃତୀୟ, କେତୋଟି ପାଦରେ କେତେଟା କେତେଟା କ'ଣ ଥାଏ, ଅକ୍ଷର ଥାଏ, ମୋତେ ଏଇଟା କହିଦେବ। ଠିକ୍ ଅଛି। ତ ଇଏ ହେଲା। ଆମେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ।
ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାର ଭୂମିକା ଗ୍ରହଣ କରିଥିଲା? ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାର ଭୂମିକା ଗ୍ରହଣ କରିଥିଲା? ଇମ୍ପୋର୍ଟାଣ୍ଟ ଇଏ। ରାଇଟ୍ ଆନ୍ସର କ'ଣ ହେବ? କଳିଙ୍ଗ। ଅପସନ୍ ବି ହେବ ରାଇଟ୍ ଆନ୍ସର, କଳିଙ୍ଗ ଶ୍ରେଷ୍ଠ ଭାର ଭୂମିକା ଗ୍ରହଣ କରିଥିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ବହୁତ ସହଜ କ୍ୱେଶ୍ଚନ୍। ରାଇଟ୍ ଆନ୍ସର କ'ଣ ହେବ? ବାଲ୍ମୀଙ୍କ ଆଶ୍ରମରେ ସେ କ'ଣ କରୁଥିଲେ? ଅବସ୍ଥାନ କରୁଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର, ବାଲ୍ମୀଙ୍କ ଆଶ୍ରମ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28ରେ କୁହାଯାଇଛି, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଇମ୍ପୋର୍ଟାଣ୍ଟ ଇଏ। ଏଇଭଳି ଯଦି କ୍ୱେଶ୍ଚନ୍ ଆସିଥିବ, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଅପସନ୍ ଏରେ ଅଛି ପ୍ରଣୟ ବଲ୍ଲରୀ, ଅପସନ୍ ବିରେ ଅଛି କୀଚକବଧ, ଅପସନ୍ ସିରେ ଅଛି ପଦ୍ମିନୀ, ଅପସନ୍ ଡିରେ ଅଛି ମହାଯାତ୍ରା। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର, ମହାଯାତ୍ରା ଗଙ୍ଗାଧର ମେହେରଙ୍କ ରଚନା ନୁହେଁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। ପାଟ ମାଗଧ ବେଶରେ କିଏ ଆସିଥିଲେ? ପାଟ ମାଗଧ ବେଶରେ କିଏ ଆସିଥିଲେ? ଇମ୍ପୋର୍ଟାଣ୍ଟ ଇଏ। ସୁରଭି ନା କୁମ୍ଭାଟୁଆ ନା କଳିଙ୍ଗ ନା ତମସା? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, କଳିଙ୍ଗ ଆସିଥିଲେ। ପାଟ ମାଗଧ ବେଶରେ କିଏ ଆସିଥିଲେ? କଳିଙ୍ଗ ଆସିଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ ନମ୍ବର 30ରେ କହିଛି, ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ତମସା ଯେଉଁ ନଦୀ କିପରି ଚାହିଁ ରହିଥିଲା? ଅପସନ୍ ଏରେ ଅଛି ମୁଦିତ ନୟନରେ, ଅପସନ୍ ବିରେ ଅଛି ଅନାଗ୍ରହର, ଅପସନ୍ ସିରେ ଅଛି ମୀନ ନୟନରେ, ଅପସନ୍ ଡିରେ ଅଛି ମୃଗ ନୟନରେ। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, ମୀନ ନୟନରେ ଚାହିଁ ରହିଥିଲା ତମସା ନଦୀ ଦେବୀ ଉଷାଙ୍କ, ଦେବୀ ସୀତାଙ୍କ ଆଗମନକୁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21, 31କୁ। 31ରେ ଅଛି, କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ଇମ୍ପୋର୍ଟାଣ୍ଟ ଇଏ। ମରିଚିକା ନା ଝରା ଶିଉଳି ନା ମାଟି ପାଣି ପବନ ନା କାକଳି? ରାଇଟ୍ ଆନ୍ସର କ'ଣ ହେବ? ମାଟି ପାଣି ପବନରୁ ଆସିଛି ସର୍ବଂସହା ମାଟି, ସର୍ବଂସହା ମାଟି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦେଇଥାଏ? ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ଏହା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏରେ ଅଛି ସ୍ନେହ, ଅପସନ୍ ବିରେ ଅଛି ସମ୍ମାନ, ଅପସନ୍ ସିରେ ଅଛି କ୍ରୋଧ, ଅପସନ୍ ଡିରେ ଅଛି ଘୃଣା। ରାଇଟ୍ ଆନ୍ସର କ'ଣ ହେବ? ସ୍ନେହ। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦିଏ? ସ୍ନେହ ବାଣ୍ଟି ଦିଏ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33କୁ। 33 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? କବିଙ୍କୁ ଶକ୍ତି ଆଉ ତୃପ୍ତି କିଏ ଦେଇଛି? ଅପସନ୍ ଏରେ ଅଛି ଗଛଲତାର ଫଳ, ଅପସନ୍ ବିରେ ଅଛି ନଦୀର ଜଳ, ଅପସନ୍ ସିରେ ଅଛି ମାଟି ମାର କୋଳ, ଅପସନ୍ ଡିରେ ଅଛି ମାଟି ମାର ସ୍ନେହ ମମତା। ଏ ରାଇଟ୍ ଆନ୍ସର କ'ଣ ହେବ? କବିଙ୍କୁ ଶକ୍ତି ଓ ତୃପ୍ତି ଗଛଲତାର ଫଳ ଦେଇଛି, ଯାହାକି ଅପସନ୍ ଏରେ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34। କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ଏ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, କଅଁଳ ବିଛଣା ସହିତ। ଅପସନ୍ ବି ହେବ ରାଇଟ୍ ଆନ୍ସର, କଅଁଳ ବିଛଣା ସହିତ ତୁଳନା କରାଯାଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35। 35 ନମ୍ବର କ୍ୱେଶ୍ଚନ୍ କୁହାଯାଇଛି, ଦେହ ଦୁଃଖ ପାଇଁ, ଦେହ ଦୁଃଖ ପାଇଁ, ଦେହ ଦୁଃଖ ମାନେ କ'ଣ? ଯଦି ତୁମର କିଛି ରୋଗ ହେଲା ବା କିଛି କ'ଣ ହେଲା, ପୀଡ଼ା ହେଲା, ତ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଅପସନ୍ ଏରେ ଅଛି କଅଁଳ ବିଛଣା, ଅପସନ୍ ବିରେ ଅଛି ଚେରମୂଳି ଗଛଲତା, ଅପସନ୍ ସିରେ ଅଛି ସବୁଜ ଘାସ, ଅପସନ୍ ଡି ଅଛି ଫଳମୂଳ। ରାଇଟ୍ ଆନ୍ସର କ'ଣ ହେବ? ତୁମେ ଅପସନ୍ ଗୁଡ଼ିକୁ ପଢ଼ିଲେ ଜାଣିପାରିବ। ଆଉ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ, କ୍ୱେଶ୍ଚନକୁ ପଢ଼ି ବୁଝିବ। ସାହିତ୍ୟରେ ବି ବୁଝିବାର ଅଛି ବହୁତ କିଛି, ତ ତାକୁ ବୁଝିବ। ଦେଖ, ଆମ ଦେହ ଦୁଃଖ ମାନେ କଷ୍ଟ ବା ରୋଗ, ତା ଦେହରୁ ଆମେ କେମିତି ମୁକ୍ତି ପାଇବା? ଚେରମୂଳି ଗଛଲତା ଦ୍ୱାରା। ଆମ ପାଇଁ କ'ଣ ମାଟି ମା ଆମ ପାଇଁ କ'ଣ ରଖିଛି? ଚେରମୂଳି ଗଛଲତା ସବୁ ସାଇତି ରଖିଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। କେତେ ଡେସ୍ କରି ଏଇ ଜନମରେ ଆସିଛି ତ ଦେଶେ ବୁଲି। ତ ଏଇ ଶୂନ୍ୟ ସ୍ଥାନରେ କ'ଣ ପୂରଣ ହେବ? କେତେ ଡେସ୍ କରି ଏଇ ଜନ୍ମରେ ଆସିଛି ତ ଦେଶେ ବୁଲି। ରାଇଟ୍ ଆନ୍ସର କ'ଣ ହେବ? କେତେ ତପ କରି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର, କେତେ ତପ କରି ଏଇ ଜନ୍ମରେ ଆସିଛି ତ ଦେଶେ ବୁଲି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 37କୁ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷିତର ଡେସ୍। ଘୋଷିତର ମହାଯଶ। ଅପସନ୍ ଏ ହେବ ଆମ ରାଇଟ୍ ଆନ୍ସର, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷିତର ମହାଯଶ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38। ବନ୍ଦନହରା, ବନ୍ଦନହରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ବହୁତ ସହଜ କ୍ୱେଶ୍ଚନ୍ ଇଏ। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଏରେ ଅଛି ବୃଦ୍ଧ, ଅପସନ୍ ବିରେ ଅଛି ତରୁଣ, ଅପସନ୍ ସିରେ ଅଛି ଶିଶୁ, ଅପସନ୍ ଡିରେ ଅଛି କିଶୋର। ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ବନ୍ଧନହରା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39। କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? ଅପସନ୍ ଏ ଅଛି ସତୀଦାହ ପ୍ରଥା, ଅପସନ୍ ବିରେ ଅଛି ଜାତି ଉପଜାତି, ଅପସନ୍ ସିରେ ଅଛି ବାଲ୍ୟ ବିବାହ, ଅପସନ୍ ଡିରେ ଅଛି ଧନୀ ଗରିବଙ୍କର ଭେଦଭାବ। ରାଇଟ୍ ଆନ୍ସର କ'ଣ ହେବ? କେହି ଇମୋସନକୁ ଯିବନି, ଇମୋସନାଲ ହେଇ ମାରିଦିଅନି, ଧନୀ ଗରିବଙ୍କ ଭେଦଭାବ ମାରିଦେବ, ନା ନା, ଇଏ ନୁହେଁ। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର, ଜାତି ଉପଜାତି। ଯାହା କବିତାରେ ଅଛି ସେ ହିଁ ଲେଖିବ, ଜାତି ଉପଜାତି ହେବ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 40କୁ। କ୍ୱେଶ୍ଚନ୍ ନମ୍ବର 40ରେ କୁହାଯାଇଛି, କେଉଁଠାରେ ମରଣ ସଙ୍ଗୀତ ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ମରଣ ସଙ୍ଗୀତ କେଉଁଠି ଗାଇବା ପାଇଁ କହିଛନ୍ତି? ମରଣ ଦୁଆରେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 41କୁ। କ୍ୱେଶ୍ଚନ୍ ନମ୍ବର 41ରେ ଦିଆହେଇଛି, ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ଅପସନ୍ ଏରେ ଅଛି ସଞ୍ଚିତ ଅପମାନ, ଅପସନ୍ ବିରେ ଅଛି ସଞ୍ଚିତ ଦୁଃଖ, ଅପସନ୍ ସିରେ ଅଛି ସଞ୍ଚିତ ଧନ, ଅପସନ୍ ଡିରେ ଅଛି ସଞ୍ଚିତ ପାପ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସଞ୍ଚିତ ଅପମାନକୁ ପୋଛିବା ପାଇଁ ମଣିଷ ମୁଣ୍ଡରୁ କବି କହିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ଲକ୍ଷ ଲକ୍ଷ ଲୋକଙ୍କର ଜୀବନରେ କେଉଁ ଧାରା ଖେଳାଇବା ପାଇଁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ଅପସନ୍ ଏରେ ଅଛି ଅନ୍ଧାର, ଅପସନ୍ ବିରେ ଅଛି ଆଲୋକ, ଅପସନ୍ ସିରେ ଅଛି ହସ, ଅପସନ୍ ଡିରେ ଅଛି ଦୁଃଖ। ରାଇଟ୍ ଆନ୍ସର୍ କ'ଣ ହେବ? ଆଲୋକ ହେବ ରାଇଟ୍ ଆନ୍ସର୍, ଅପସନ୍ ବି ଅଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆଲୋକର ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। 43 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, ପଡ଼ିଲା ଭଳି କ୍ୱେଶ୍ଚନ୍ ଇଏ। ଠିକ୍ ଅଛି। କୁହାହେଇଛି କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? ଅପସନ୍ ଏ ଅଛି ପୀଡ଼ନ, ଅପସନ୍ ବିରେ ଅଛି ଦୁଃଖର, ଅପସନ୍ ସିରେ ଅଛି ଲୁହର, ଅପସନ୍ ଡିରେ ଅଛି ହସର। କେଉଁ ପର୍ବତକୁ? ପୀଡ଼ନର, ପୀଡ଼ାର। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପୀଡ଼ନର ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 44କୁ। କ୍ୱେଶ୍ଚନ୍ ନମ୍ବର 44ରେ କୁହାହେଇଛି, ତନ୍ଦ୍ରା ପରଶ ଏହି ଶବ୍ଦର ଅର୍ଥ କ'ଣ? ତନ୍ଦ୍ରା ପରଶ ଏହି ଶବ୍ଦର ଅର୍ଥ କ'ଣ? ଇମ୍ପୋର୍ଟାଣ୍ଟ ଇଏ। ଅପସନ୍ ଏରେ ଅଛି କଷ୍ଟ, ଅପସନ୍ ବିରେ ଅଛି ଆଳସ୍ୟ, ଅପସନ୍ ସିରେ ଅଛି ପରିଶ୍ରମ, ଅପସନ୍ ଡିରେ ଅଛି ନିଦ୍ରା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଆଳସ୍ୟ। ତନ୍ଦ୍ରା ପରଶ ମାନେ କ'ଣ? ଆଳସ୍ୟ, ଅଳସୁଆପଣ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 45କୁ। ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଭବିଷ୍ୟତର ତରୁଣମାନେ ଜାଗ୍ରତ ହେଗଲେ, କ'ଣ କଲେ? ଜାଗ୍ରତ କଲେ ଜାଗି ଉଠିବେ। ଅପସନ୍ ଡି ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 46କୁ। କ୍ୱେଶ୍ଚନ୍ ନମ୍ବର 46 ଇଏ ତୁମର ପ୍ରଥମ ଚାପ୍ଟରରୁ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ କହି କବି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ କହି କବି କାହାର ମହତ୍ଵକୁ ପ୍ରତିପାଦନ କରିଛନ୍ତି? ଅପସନ୍ ଏ ଅଛି, ଦେଖ, ଚାରୁ ଭାଷାମୟୀ, ତ ଭାଷାର କିଛି ରିଲେଟେଡ୍ ଲାଗୁଛି। ହଁ ସାର୍, ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଓଡ଼ିଆ ଭାଷାର। ତ ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ କହି କବି ଓଡ଼ିଆ ଭାଷାର ମହତ୍ଵ ପ୍ରତିପାଦନ କରିଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 47କୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଅପସନ୍ ଏରେ ଅଛି ଶୁଭ୍ର ତଟିନୀ, ଅପସନ୍ ବିରେ ଅଛି ଝରଣା, ଅପସନ୍ ସିରେ ଅଛି ପୁଣ୍ୟତୀର୍ଥ, ଅପସନ୍ ଡିରେ ଅଛି ସମୁଦ୍ର। ରାଇଟ୍ ଆନ୍ସର୍ କ'ଣ ହେବ? ସମୁଦ୍ର ଧୌତ କରୁଛି, ସମୁଦ୍ର ଧୋଉଛି ଉତ୍କଳ ଜନନୀର ଶରୀରକୁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 48କୁ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ଅପସନ୍ ଏ ଅଛି ସମୁଦ୍ର, ଅପସନ୍ ବିରେ ଅଛି ନଦୀ, ଅପସନ୍ ସିରେ ଅଛି ବନଭୂମି, ଅପସନ୍ ଡିରେ ଅଛି ନୀଳ ପର୍ବତମାଳା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ, କ୍ୱେଶ୍ଚନ୍ ପଡ଼ିଲା ଭଳି କ୍ୱେଶ୍ଚନ୍ ଇଏ ଆସନ୍ତାକାଲି। ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନୀଳ ପର୍ବତମାଳା। ଠିକ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। 49 ନମ୍ବରରେ ଦିଆହେଇଛି, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? ଏରେ ଅଛି ମୁନି ଋଷି, ବିରେ ଅଛି ସାଧୁ ସନ୍ନ୍ୟାସୀ, ଅପସନ୍ ସିରେ ଅଛି ଶ୍ରେଷ୍ଠ ବୀର, ଅପସନ୍ ଡିରେ ଅଛି ବିଦ୍ୱାନ। ରାଇଟ୍ ଆନ୍ସର୍ କ'ଣ ହେବ? କେଉଁମାନଙ୍କ ପାଇଁ ଉତ୍କଳ ଜନନୀ ଗର୍ବିତ? ଶ୍ରେଷ୍ଠ ବୀରମାନଙ୍କ ପାଇଁ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 50। କ୍ୱେଶ୍ଚନ୍ 50ରେ ଦିଆଯାଇଛି, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ଯାଇଛି? ଅପସନ୍ ଏ ଅଛି ଚନ୍ଦନ, ଅପସନ୍ ବିରେ ଅଛି ହଳଦୀ, ଅପସନ୍ ସିରେ ଅଛି ପବିତ୍ର ଜଳ, ଅପସନ୍ ଡିରେ ଅଛି ଶତ୍ରୁମାନଙ୍କ ରକ୍ତ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉତ୍କଳ ଜନନୀ ଦେହରେ ଶତ୍ରୁମାନଙ୍କର ରକ୍ତ ବୋଳା ଯାଇଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 51। ସାର୍, 50ଟା ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍, ତ 51 ଆଉ 52 ଦେଖିଦେବା ଆମେ। 51ରେ ଅଛି, ସମଗ୍ର ବିଶ୍ୱର କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ଅପସନ୍ ଏରେ ଅଛି ଉତ୍କଳ ବୀରମାନଙ୍କର, ଅପସନ୍ ବିରେ ଅଛି ସୁନ୍ଦର ମନ୍ଦିର ଗୁଡ଼ିକର, ଅପସନ୍ ସିରେ ଅଛି ଉତ୍କଳ ଜନନୀଙ୍କର, ଅପସନ୍ ଡି ଅଛି ଉତ୍କଳ ପୁଣ୍ୟତୀର୍ଥ ସମୂହର। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଉତ୍କଳ ଜନନୀଙ୍କର। ବିଶ୍ୱରେ କାହାର, ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ଉତ୍କଳ ଜନନୀଙ୍କର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 52, ଯାହାକି ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍। ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶିତ ହୋଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ବନ୍ଦେ ଉତ୍କଳ ଜନନୀର କବିତାରେ କବିଙ୍କର କେଉଁ ଭାବନା ପ୍ରକାଶିତ ହୋଇଛି? ତ ଅପସନ୍ ଏରେ ଅଛି ଭକ୍ତି, ଅପସନ୍ ବିରେ ଅଛି ଦେଶାତ୍ମକ ବୋଧ, ଅପସନ୍ ସିରେ ଅଛି ବୈପ୍ଳବିକ, ଅପସନ୍ ଡିରେ ଅଛି ସାମ୍ୟବାଦୀ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଦେଶାତ୍ମକ ବୋଧ। ଠିକ୍ ଅଛି।
ତ ଏ 52ଟି କ୍ୱେଶ୍ଚନ୍ ପଦ୍ୟରେ ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦେଇଯିବ। ଯଦି ଇଏ ତୁମ ପାଇଁ ଫ୍ରୁଟଫୁଲ୍ ହେଇଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ତୁମେ ବହୁତ ସୁନ୍ଦର ସେ ଗୋଟେ କମେଣ୍ଟ ଦେଇଯିବ। ଆଉ ତୁମେ 52ଟା କ୍ୱେଶ୍ଚନ୍ରୁ କେତେ ମାର୍କ ରଖିଲ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଭିଡ଼ିଓ। ବହୁତ ଶୀଘ୍ର ଗଦ୍ୟ ବିଭାଗ ଆଉ ଗ୍ରାମାରକୁ ନେଇ ଆସୁଛି। ରହୁଛି, ଧନ୍ୟବାଦ।